ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ନାଗ ଚତୁର୍ଥୀ 2024, ନାଗଲ ଚତୁର୍ଥୀ 2024। ନାଗଲ ଚତୁର୍ଥୀରେ କ'ଣ କରିବେ ମହା ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିବ, ଏହା ନିଶ୍ଚିତ। ହିନ୍ଦୁ ଧର୍ମଶାସ୍ତ୍ରରେ ଦେବାଦେବୀଙ୍କ ପୂଜା, ବୃକ୍ଷର ପୂଜା, ପଶୁ ପକ୍ଷୀଙ୍କ ପୂଜା ଏବଂ ଅନେକ ବ୍ରତ, ଅନେକ ତିଥି, ଅନେକ ବାର, ଅନେକ ନକ୍ଷତ୍ର ଜନିତ ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ମହାପରିବର୍ତ୍ତନ ଆସିଥାଏ। ଦର୍ଶକ ବନ୍ଧୁ, ମାନିଲେ ଠାକୁର, ନ ମାନିଲେ ପଥର। ଯଦି ଆପଣ ବିଶ୍ୱାସ କରିବେ ତେବେ ସତ୍ୟ, ଯଦି ବିଶ୍ୱାସ ନ କରିବେ ତାହା ଆପଣଙ୍କୁ ଭ୍ରମ ଭାବ ସୃଷ୍ଟି କରିବ, ଶଙ୍କା ମଧ୍ୟରେ ପକେଇବ, ଏହା ସତ୍ୟ କି ମିଥ୍ୟା, ଏଥିରେ କେତେ ସତ୍ୟତା ରହିଛି। ତେବେ ନାଗଲ ଚତୁର୍ଥୀରେ ନାଗଦେବତାଙ୍କର ପୂଜା କରାଯାଏ। ପ୍ରତ୍ୟେକ ହିନ୍ଦୁମାନେ ଏ ନାଗଲ ଚତୁର୍ଥୀ ବ୍ରତ କରିବାର ଆବଶ୍ୟକତା ରହିଛି। ନାଗଲ ଚତୁର୍ଥୀରେ ନାଗଦେବତାଙ୍କ ପୂଜା କରିବା ଦ୍ୱାରା ଆପଣଙ୍କୁ କ'ଣ ମିଳିବ? ନାଗଦେବତା ଆପଣଙ୍କୁ କ'ଣ ଦେବେ? କାରଣ ପ୍ରତ୍ୟେକ କର୍ମ କରିବା ପଛରେ ମନୁଷ୍ୟର ଆଶା ଥାଏ, ଏ କାମଟି ମୁଁ କଲେ ମୋତେ କ'ଣ ଫଳ ମିଳିବ। କର୍ମର ଫଳ ଆଶା ରଖି ମନୁଷ୍ୟ କର୍ମ କରିଥାଏ। କିନ୍ତୁ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରି ଯେଉଁମାନେ ଆଶାବାଦୀ ହୁଅନ୍ତି, ସମସ୍ତଙ୍କର ତ ଆଶା ରହେ, ଏ କର୍ମଟି ମୁଁ ଏଥିପାଇଁ କରୁଛି ଶୁଭ ଫଳ ମିଳୁ। କିନ୍ତୁ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆପଣ କର୍ମ କରି ଚାଲନ୍ତୁ। ପୂଜା ମଧ୍ୟରେ କିଛି ପୂଜା ରହିଛି ନିତ୍ୟ ପୂଜା, କିଛି ପୂଜା ରହିଛି ନୈମିତିକ ପୂଜା, କିଛି ପୂଜା ରହିଛି କାମ୍ୟ ପୂଜା। ତେଣୁ ଆପଣ କାମନା ଶକ୍ତି ରଖି ଯେଉଁ ପୂଜା କରନ୍ତି ତାକୁ କାମ୍ୟ ପୂଜା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏ ନାଗଲ ଚତୁର୍ଥୀ ବ୍ରତ କରିବା ବା ପୂଜା କରିବା ଦ୍ୱାରା କ'ଣ ମିଳେ? ପ୍ରଥମତଃ ଦର୍ଶକ ବନ୍ଧୁ, ଏ ନାଗଲ ଚତୁର୍ଥୀ ବ୍ରତ ବା ପୂଜା ପ୍ରତ୍ୟେକ ମା ମାନେ ନିଜ ପିଲାମାନଙ୍କର ଶାରୀରିକ ସୁସ୍ଥତା ଏବଂ କ୍ରୂର ଗ୍ରହଙ୍କ କୁପ୍ରଭାବରୁ ପିଲାର ଭବିଷ୍ୟତକୁ ରକ୍ଷା କରିବା ଏବଂ ପିଲାର ଭବିଷ୍ୟତରେ ପିଲା ସୁଖ, ଶାନ୍ତି, ସୌଭାଗ୍ୟ କିପରି ଲାଭ କରିବ, ପ୍ରତ୍ୟେକ କ୍ଷେତ୍ରରେ କିପରି ସଫଳତା ଲାଭ କରିବ, ସୁଖ ଐଶ୍ୱର୍ଯ୍ୟ କିପରି ଭୋଗ କରିବ, ମା ମାନେ ପିଲାର ମଙ୍ଗଳ ପାଇଁ ନାଗଦେବତାଙ୍କ ପୂଜା କରିଥାନ୍ତି। ପ୍ରତ୍ୟେକ ସ୍ଥାନରେ ନାଗଦେବତାଙ୍କର ମନ୍ଦିର ପ୍ରାୟତଃ ଉପଲବ୍ଧ ନୁହେଁ ବା ନାହିଁ। ଏ କ୍ଷେତ୍ରରେ ଆପଣ କିପରି ନାଗଦେବତାଙ୍କ ପୂଜା କରିବେ? ଅନେକ ସମୟରେ ନାଗଦେବତାଙ୍କର ପୂଜା ନିମନ୍ତେ ବ୍ୟକ୍ତିବିଶେଷ ମାନେ ପୂଜା ପଦ୍ଧତିର ଯାହା କ୍ରିୟା ଥାଏ ତାକୁ ନାଗଦେବତାଙ୍କ ମନ୍ଦିରରେ କରିଥାନ୍ତି। ନାଗଲ ଚତୁର୍ଥୀ ବ୍ରତ ଦିନ ଆପଣ ଯଦି ଘରେ ଥାଆନ୍ତି ବା ଆପଣ ସହରାଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି, ତ କିପରି କରିବେ ନାଗଦେବତାଙ୍କର ପୂଜା, ସେ ବିଷୟରେ ପ୍ରଥମ ଜାଣିବା। ଏବଂ ନାଗଦେବତାଙ୍କର ପୂଜା କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ, ନାଗଦେବତାଙ୍କର ପୂଜା କଲେ ଆପଣଙ୍କୁ କେଉଁ ଦିଗରୁ ସଫଳତା ମିଳେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ କାଳସର୍ପ ଦୋଷ ଅଛି, ରାହୁ ଏବଂ କେତୁଙ୍କ ମଧ୍ୟରେ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ସମସ୍ତ ଗ୍ରହ ବିଦ୍ୟମାନ ଅଛନ୍ତି, ତେବେ ଆପଣଙ୍କର ଜନ୍ମଜାତକରେ କାଳସର୍ପ ଯୋଗର ନିର୍ମାଣ ହେଉଛି। କାଳସର୍ପ ଯୋଗ ନିବାରଣ ନିମନ୍ତେ ଆପଣ ନାଗଲ ଚତୁର୍ଥୀରେ ସର୍ପ ପୂଜା କରିପାରିବେ, ରୁଦ୍ରାଭିଷେକ କରିପାରିବେ, କାଳସର୍ପ ଦୋଷ ନିମନ୍ତେ ପୂଜା ନିଶ୍ଚିତ ଭାବରେ କରିପାରିବେ। ଏବଂ ନାଗ ଚତୁର୍ଥୀ ଦିବସରେ ବା ନାଗ ଚତୁର୍ଥୀ ଦିବସରେ ଯଦି ଆପଣ କାଳସର୍ପ ଦୋଷର ପୂଜା କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜନ୍ମ ଜାତକରୁ କାଳସର୍ପ ଦୋଷର ପ୍ରଭାବ ନଷ୍ଟ ହେବା ସହିତ ଆପଣଙ୍କୁ ସୁଖ ସୌଭାଗ୍ୟ ମିଳିଥାଏ। ଯେଉଁ ମା ମାନଙ୍କର ଚିନ୍ତା ରହୁଛି ସେମାନଙ୍କ ପିଲାର ଭବିଷ୍ୟତକୁ ନେଇ, ଚାକିରିକୁ ନେଇ ହଉ, ସ୍ୱାସ୍ଥ୍ୟକୁ ନେଇ ହଉ, ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ ହଉ, ବା ପିଲାଟି ଆପଣଙ୍କର ବାଳୁଙ୍ଗାମି କରୁଛି, ଦୁଷ୍ଟ ହେଉଛି, ଖରାପ ରାସ୍ତାରେ ଯାଉଛି, କୁପଥର ପଥିକ ହେଇସାରିଛି, ଏ ସମୟରେ ଦର୍ଶକ ବନ୍ଧୁ ଆପଣ ନାଗଲ ଚତୁର୍ଥୀ ବ୍ରତ କରିବା ବା ନାଗଦେବତାଙ୍କର ପୂଜା କରିବାର ଆବଶ୍ୟକତା ରହିଛି। ତେବେ ଏ ଦିବସରେ ମୁଖ୍ୟ ଦେବତା ହେଉଛନ୍ତି ନାଗଦେବତା।
ନାଗଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରିବାର ଆବଶ୍ୟକତା ରହିଛି। ତେଣୁ ନାଗ ପୂଜନ ନିମନ୍ତେ ଆପଣଙ୍କୁ ନାଗଦେବତାଙ୍କ ମନ୍ଦିର ଦରକାର। ନାଗଦେବତା ଜଙ୍ଗଲରେ ବା ହୁଙ୍କାରେ ବାସ କରନ୍ତି। ଆପଣ ହୁଙ୍କା ନିକଟରେ ମଧ୍ୟ ନାଗଦେବତାଙ୍କର ପୂଜା କରିପାରିବେ। ଆପଣ ଜଙ୍ଗଲରେ ମଧ୍ୟ ନାଗଦେବତାଙ୍କର ପୂଜା କରିପାରିବେ। ଆପଣ ଶିବ ମନ୍ଦିରରେ ମଧ୍ୟ ନାଗ ଦାନ କରି ନାଗଙ୍କର ପୂଜା କରିପାରିବେ। ନାଗ ପଣ୍ଡିତଙ୍କୁ ତମ୍ବା ନାଗ ଶିବ ମନ୍ଦିରରେ ଦାନ କରନ୍ତୁ, ପ୍ରାଣ ପ୍ରତିଷ୍ଠିତ କରନ୍ତୁ ଏବଂ ନାଗଦେବତାଙ୍କର ପୂଜା ବିଧି ଯାହା ରହିଛି ତାହା କରନ୍ତୁ। ଅନେକ ପ୍ରକାରର ଉପାୟ ଦ୍ୱାରା ଆପଣ ନାଗଦେବତାଙ୍କର ପୂଜା କରିପାରିବେ। ତେଣୁ ନାଗ ପୂଜା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବୃଦ୍ଧି ହେଇଥାଏ। ଆପଣଙ୍କର ଯେଉଁମାନଙ୍କର ସନ୍ତାନ ନାହିଁ, ଯେଉଁମାନେ ନିସନ୍ତାନ, ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ଏ ଦିବସରେ ସନ୍ତାନ କାମନା ରଖି ନାଗଦେବତାଙ୍କ ନିକଟରେ ପ୍ରାର୍ଥନା କରିପାରିବେ। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ସନ୍ତାନ ପାଇଁ ପ୍ରାର୍ଥୀ ହୁଅନ୍ତି ନାଗଦେବତାଙ୍କ ନିକଟରେ ନାଗଲ ଚତୁର୍ଥୀ ଦିବସରେ, ସେମାନେ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି କରନ୍ତି। କାରଣ ଜୀବନରେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଅନେକ କୁକର୍ମ ପାଇଁ, ପ୍ରାରବ୍ଧ ଜନ୍ମର କିଛି ଭୁଲ ପାଇଁ ଏ ଜନ୍ମରେ ଆମକୁ ଅନେକ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ଯାହାର ପ୍ରମାଣ ଭୃଗୁ ଋଷି ଏବଂ ଶୁକ୍ରାଚାର୍ଯ୍ୟଙ୍କ କଥୋପକଥନର ଧର୍ମଶାସ୍ତ୍ର ବିପାକ, କର୍ମ ବିପାକ ଫଳରେ ଦେଖିବାକୁ ମିଳେ ବା ପଢ଼ିବାକୁ ମିଳେ ବା ନିଶ୍ଚିତ ଭାବରେ ତାର ପ୍ରମାଣ କର୍ମ ବିପାକ ସଂହିତା ବା କର୍ମ ବିପାକ ପୁସ୍ତକରେ ରହିଛି। ମନୁଷ୍ୟ ଅନେକ କର୍ମ କରିବା ଦ୍ୱାରା ମନୁଷ୍ୟ ଅନେକ ପ୍ରକାରର ଦୁଃଖ ଏବଂ କଷ୍ଟ ଭୋଗ କରିଥାଏ। ତେଣୁ ଆପଣ ନାଗଦେବତାଙ୍କ ପୂଜା ଦିବସରେ ତମ୍ବାର ନାଗ ବିଧି ବିଧାନ ପୂର୍ବକ ଶିବ ମନ୍ଦିରରେ ଦାନ କରନ୍ତୁ ଏବଂ ପୂଜନ କରନ୍ତୁ ଏବଂ ଯଥାଶକ୍ତି ଦକ୍ଷିଣା ଏବଂ ଦାନ ଧର୍ମ କରନ୍ତୁ। ଏବଂ ନିଜ ପିଲାର ଭବିଷ୍ୟତ ପାଇଁ ନାଗଲ ଚତୁର୍ଥୀ ଦିବସରେ ମହାଦେବଙ୍କ ଶିରରେ ଏବଂ ନାଗଦେବତାଙ୍କ ଶିରରେ କଞ୍ଚା କ୍ଷୀର, ମିଶ୍ରି, କନ୍ଦ, ମହୁ, ଗୁଡ଼ ଏବଂ ବିଶେଷ କରି ସୁବାସିତ ଅତର ବ୍ୟବହାର କରି ନାଗଦେବତାଙ୍କର ଏବଂ ମହାଦେବଙ୍କର ସ୍ନାନ କରାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଏ ସମସ୍ତ କାମ ଆପଣ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ କ୍ଷେତ୍ରରୁ ସଫଳତା ମିଳେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଆପଣଙ୍କର ମାନ୍ଦା ଚାଲୁଛି, ଆପଣ ଋଣ କରଜରେ ଏତେ ଡୁବିଗଲେଣି ଯେ ଆପଣଙ୍କର ବ୍ୟବସାୟକୁ ଆପଣ ସଜାଡ଼ିବା ଅତ୍ୟନ୍ତ କଷ୍ଟପ୍ରଦ। ଯଦି ଆପଣ ବାରମ୍ବାର ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି, ଶତ୍ରୁ ଆପଣଙ୍କୁ ବାରମ୍ବାର କଷ୍ଟ ଦେଉଛି, ତେବେ ନାଗଲ ଚତୁର୍ଥୀ ବ୍ରତରେ ଉପାୟ କରନ୍ତୁ ନା, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯଦି ଆପଣ ବିଶେଷ କରି କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ଛନ୍ଦି ହେଇଛନ୍ତି, ସଦା ସର୍ବଦା ଆପଣଙ୍କର ସେଇ ଚିନ୍ତା, କେମିତି ମୁଁ କେସ୍ରେ ଡିଗ୍ରୀ ଲାଭ କରିବି ବା ବିଜୟ ଲାଭ କରିବି, ତେବେ ଆପଣ ନାଗଲ ଚତୁର୍ଥୀ ଦିବସରେ ନାଗଦେବତାଙ୍କ ଉଦ୍ଦେଶ୍ୟରେ ମହାଦେବଙ୍କ ମନ୍ଦିରରେ ପ୍ରାର୍ଥନା କରନ୍ତୁ, ନାଗ ଗାୟତ୍ରୀ ପାଠ କରନ୍ତୁ, ନାଗଦେବତାଙ୍କର ପୂଜନ କରନ୍ତୁ। ଯଦି ଆପଣଙ୍କ ପରିବାର ଭିତରେ କୌଣସି ବ୍ୟକ୍ତି ରୋଗାକ୍ରାନ୍ତ ଅଛନ୍ତି, ଶାରୀରିକ ଅସୁସ୍ଥତା ପୂର୍ଣ୍ଣ ମାତ୍ରାରେ ଭୋଗ କରିପାରୁନାହାନ୍ତି, ସଦାବେଳ ପାଇଁ ତାଙ୍କ ଶରୀର ଅସୁସ୍ଥ ରହୁଛି, ତେବେ ନାଗଦେବତାଙ୍କ ପୂଜା ଦିବସରେ ନାଗଲ ଚତୁର୍ଥୀ, ତେଣୁ ନାଗଲ ଚତୁର୍ଥୀରେ ଆପଣ ଯଦି ଏହି ଉପାୟମାନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ସଫଳତା ମିଳିବ। ଯେଉଁମାନେ ବ୍ୟବସାୟ ନିମନ୍ତେ, କାଳସର୍ପ ଦୋଷ ନିମନ୍ତେ, ନିସନ୍ତାନ ଯେଉଁମାନେ ଅଛନ୍ତି ସନ୍ତାନ ପ୍ରାପ୍ତି ନିମନ୍ତେ, ଯେଉଁମାନେ ବ୍ୟବସାୟରେ ପତନ ଘଟୁଛି, କର୍ମମୟ ଜୀବନରେ ନାନାଦି ପ୍ରକାରର ବାଧା ସୃଷ୍ଟି ହେଉଛି, ଏ ନାଗଲ ଚତୁର୍ଥୀ ଦିବସରେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର ଦ୍ୱାରା ରୁଦ୍ରାଭିଷେକର ଆୟୋଜନ କରାଯାଇଛି। ମହାରୁଦ୍ରାଭିଷେକ କରାଯିବ। ଯଦି ଆପଣ ନିଜ ନାମରେ ନିଜ ଗୋତ୍ରରେ ଯନ୍ତ୍ର କବଚ ପ୍ରସ୍ତୁତ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।